ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ଟାଇମ୍ ହେଇଛି 9ଟା ଆଉ ଆଜି ବାର ହେଉଛି ରବିବାର। ତ ପୁଅର ଏକ୍ଜାମ୍ ଥିଲା, ଏକ୍ଜାମ୍ ସରିଯାଇଛି। ସେ ଆଜି ରବିବାର ଯେହେତୁ ଅଛି ଛୁଟି, ଆଉ କାଲି ବି ସରିଯାଇଛି ଏକ୍ଜାମ୍। ଆଜି ପୁରା ଶୋଇଥିଲା, ପୁରା 9ଟା ଯାଏ ଶୋଇଲା। ଆଉ ତ କୋଚିଂ ନାହିଁ, ସ୍କୁଲ ନାହିଁ, ତେଣୁ ଶୋଇଲା 9ଟା ଯାଏ। 9ଟାରେ ଉଠିକିରି ଏବେ ଯାଇଛି ତଳକୁ। ଆଉ ଗାଁକୁ ମାଛ ବାଲା ଆସିଥିଲା, ମାଛ ରଖିଦେଇଥିଲେ, ଡାହାଲ ମାଛ। ଆମର ଆସିଛି ଡାହାଲ ମାଛ। ମୁଁ ତାକୁ ଏଇଠି ବଛା ବଛି କରିକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଆଉ ଏଠି ଭାଜୁଛି। ଭାଜି ହେଇଗଲାଣି, ଯାଉଛି କାଢ଼ିଦେବି। ଏଇଠି ମୁଁ ଭଜା ମାଛ ବାହାର କରିଦେଇଛି ଆଉ ବାକି ମାଛ ଭାଜିଦିଏ। ବର୍ତ୍ତମାନ ଆମର ମାଛ ଭଜା ସରିଗଲା। ମୁଁ ଭାଜିକି ଏଇଠି ରଖିଦେଇଛି। ଯାଉଛି ମସଲା କରିକି ଆଣିବି, ତରକାରୀ ହେବ, ତାପରେ ଭାତ ହେବ। ଆମର ଏଠି ଆସିଛି ଦହିବରା। ସାର୍ ଯାଇଥିଲେ ମାର୍କେଟ ଟିଫିନ୍ କରିବା ପାଇଁ, ତ ପିଲାଙ୍କ ପାଇଁ ନେଇ ଆସିଛନ୍ତି ଦହିବରା। ମୁଁ ଯାଉଛି ଖୋଲାଖୋଲି କରି ପିଲାଙ୍କୁ ଦେଇଦିଏ, ପିଲା ଖାଇବେ, ତାପରେ ମୁଁ ମାଛ ତରକାରୀ କରିବି। ଆମର ବର୍ତ୍ତମାନ ତରକାରୀ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଇଛି। ଯାଉଛି ଖାଇବାକୁ ଦେଇଦେବି, ଆମେ ଖାଇବୁ ସମସ୍ତେ। ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ବର୍ତ୍ତମାନ 4:30 ହେଲାଣି। ମୁଁ ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି। ଖରାବେଳେ ତ କିଛି ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ। ଖରାବେଳେ ତ ବହୁତ ସାରା କାମ ଥାଏ, ତ ମୋତେ ଆଉ କିଛି ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ। ତ ଏବେ 5ଟା ହେଲାଣି, 5:30, ସରି, 4:30 ହେଲାଣି। ମୁଁ ଏବେ ପଳେଇ ଆସିଛି ଛାତ ଉପରକୁ। ଆଉ ବର୍ଷା ବି ଉଠେଇଛି, ଟିକେ ଅନ୍ଧାର ଅନ୍ଧାର କରିଛି, ପବନ ବି ବହୁତ ଜୋରେ ହେଉଛି, ବର୍ଷା ପବନ ବହୁତ ଜୋରେ ଉଠେଇଛି। ତ ମୋତେ ଯେତେବେଳେ ଟିକେ ଭଲ ନ ଲାଗେ, ମୁଁ ସେତେବେଳେ ପଳେଇ ଆସେ ଛାତ ଉପରକୁ। ଆଉ ଛାତ ଉପରେ 4ଟା ବେଳେ ବୁଲିବାର ମଜା ଟିକେ ଅଲଗା, ଆଉ ତା ସାଙ୍ଗକୁ ଏମିତିଆ ପାଗ ବହୁତ ବଢ଼ିଆ। ତ ବହୁତ ବଢ଼ିଆ ଲାଗୁଛି ଏମିତିଆ ଥଣ୍ଡା ଥଣ୍ଡା ପାଗ, ତ ବର୍ଷା ମାନେ ହାଲକା ହାଲକା ପବନ, ବହୁତ ସାରା ଭଲ ଲାଗେ। ତ ବର୍ଷା ତ ଉଠେଇଛି, କିନ୍ତୁ ଥଣ୍ଡା ଥଣ୍ଡା ପାଗ ଅଛି, ଭଲ ଲାଗୁଛି। ଆଉ ସେଥିପାଇଁ ଛାତ ଉପରକୁ ପଳେଇ ଆସିଛି। ତ ଛାତ ଉପରେ ଟିକେ ବୁଲିବାକୁ ଏଇ ଟାଇମ୍ଟା ବହୁତ ବଢ଼ିଆ ଲାଗେ। ତ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି କେତେ ବର୍ଷା ପବନ କେମିତି ସବୁ ଉଠେଇଛି, ମୁଁ ଦେଖାଉଛି। ଦେଖନ୍ତୁ କେମିତି ପାଗ କରିଛି, ଆକାଶକୁ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ କରି ରଖିଛି। ବର୍ଷା ପବନ ବି ମାଡ଼ି ଆସିଲାଣି। ଏବେ ପକେଇବା ପକେଇବା ହେଉଛି, ଏବେ ଜଷ୍ଟ ପକେଇଦେବ। ମୁଁ ଯାଉଛି ଆଉ ବାକି କାମ ଯାହା ଥିବ ସବୁ ସାରିଦିଏ। କ'ଣ ହେଉଛି କ'ଣ ନାହିଁ ଦେଖିବା। ମାନେ ପବନ ଏତେ ଜୋରେ ହେଉଛି, ଏ ସିଡ଼ି ଘର କବାଟ ଖାଲି ବାଡ଼େଇ ହେଉଛି ଯେ ପିଟି ହେଉଛି ଜୋରେ। ବର୍ତ୍ତମାନ 7ଟା ହେଲାଣି ଆଉ ବର୍ଷା ବି ଉଠେଇଥିଲା, ପକେଇଛି ବର୍ଷା ଅଳ୍ପ ଅଳ୍ପ ଟିକେ, ଅଳ୍ପ ଅଳ୍ପ ବର୍ଷା ପକେଇଛି। ତ ଥଣ୍ଡା ଥଣ୍ଡା ପବନ ହେଉଛି, ଟିକେ ଥଣ୍ଡାଳିଆ ଲାଗୁଛି।
ଯାଉଛି ରୋଷେଇ କରିବି। ତ ସାର୍ ଯାଇଥିଲେ, ସାର୍ ଆଉ ପୁଅ କୋଣାର୍କ ଯାଇଥିଲେ, ତ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଗୋଟେ କାମରେ ଯାଇଥିଲେ, କାମ ହେଇପାରୁନି ବୋଲି ବାରମ୍ବାର ଯିବାକୁ ପଡ଼ୁଛି। ଆପଣମାନେ ଭାବୁଥିବେ ନା, ସବୁବେଳେ କ'ଣ ଖାଲି କୋଣାର୍କ ଯାଉଛନ୍ତି? ତ ସବୁବେଳେ ଏଇଥିପାଇଁ ଯାଉଛନ୍ତି, ଗୋଟେ କାମ ଥିଲା ତ ସେଇଟା ହେଇପାରୁନି। କାଲି ସେ ଫୋନ୍ କରିଥିଲେ, ଯାହା ପାଖରେ କାମ ଅଛି ସେ ଫୋନ୍ କରିଥିଲେ ଯେ 11ଟା ବେଳେ ମୁଁ ଅଛି, ତୁମେ ଆସ, କାମ ହେଇଯିବ। ତ 11ଟା ବେଳେ ଗଲାବେଳକୁ ସେ ଅଲଗା କାମରେ ପଳେଇଛନ୍ତି। ତ ଫେରିକି ଆସିଲେ। ତ ପୁଣି ଆଜି ସେ କହିଲେ ଯେ ତୁମେ 4ଟା ବେଳକୁ ଆସ, ମୁଁ ଅଛି। ତ ସେ ଯାଇଥିଲେ ସେଥିପାଇଁ, ତ ଫେରି ନାହାନ୍ତି ଏପର୍ଯ୍ୟନ୍ତ ବାପ ପୁଅ। 7ଟା ବାଜିଲାଣି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। କାମ ହେଲା କି ନାହିଁ ମୁଁ କହିପାରିବିନି, ସେ ଫେରିଲେ ହିଁ ଜଣାପଡ଼ିବ କାମ ହେଇଛି କି ନାହିଁ। ତ ଏତିକି ଖାଲି ଫୋନ୍ କରି କହିଲେ ଯେ ମୁଁ ଚିକେନ୍ ନେଉଛି, ମସଲା ରେଡ଼ି କରି ରଖିଥାଅ। ତ ମୁଁ ଯାଉଛି ମସଲା ରେଡ଼ି କରି ରଖିଦେବି, ତାପରେ ଚିକେନ୍ ଆସୁ ଆସୁ ପକାଇଦେବି, ହେଇଯିବ ଜଲ୍ଦି। ତ 7ଟା ହେଲାଣି ନା, ବର୍ଷା ବି ବର୍ଷା ପକାଉଛି, ଅଳ୍ପ ଅଳ୍ପ ପକାଉଛି ବର୍ଷା, ଥଣ୍ଡା ପବନ ହେଉଛି, ଥଣ୍ଡାଳିଆ ଲାଗୁଛି। ତ ଲାଇନ୍ ଫାଇନ୍ କଟି ଯାଇପାରେ ରାତିରେ, ଯଦି ଜୋର ବର୍ଷା ହେବ ଲାଇନ୍ ବି କଟିଯିବ। ତେଣୁ ଜଲ୍ଦି ଟିକେ ସାରିଦେଲେ ଭଲ। ଯାଉଛି, ସେ ଆସିବା ଭିତରେ ମୁଁ ଏବେ ମସଲା ରେଡ଼ି କରିକି ରଖିଦେଇଥିବି, ଖାଲି ଆସୁ ଆସୁ ମୁଁ ଚିକେନ୍ ପକାଇଦେବି। ତ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଆଳୁ ଭାଜି ଦେଉଛି। ଆଳୁ ବର୍ତ୍ତମାନ ଭାଜି ହେଇଗଲାଣି। ମୁଁ ଆଳୁ ବାହାର କରିଦେବି ପ୍ଲେଟ୍କୁ। ମୁଁ ପ୍ରଥମେ ଆଳୁ ଭାଜି ଦେଇଛି ଏଇଥିପାଇଁ କି ଆଳୁଟା ଭାଜିଦେଲେ ପ୍ରଥମେ ଭଲ ଲାଗେ, ଚିକେନ୍ ଟିକେ ପଡ଼ିଲେ ଟେଷ୍ଟ ଲାଗେ, କାହିଁକି ନା ଆଳୁର ଯେଉଁ କଞ୍ଚା ବାସ୍ନାଟା ସେଇଟା ରହେନି, ସେଥିପାଇଁ ଟିକେ ଭଲ ଲାଗେ। ସେଇଥିପାଇଁ ମୁଁ ଭାଜି ଦେଇଛି ଆଳୁ। ଆଳୁ ତ ଭଜା ହେଇଗଲା ଆଉ ଭାଜି ହେଇଗଲାଣି, ଯାଉଛି ବାହାର କରିଦେବି। ତାପରେ ପିଆଜ କଷିବି, ତାପରେ ମସଲା କରିବି। ଆଉ ସାର୍ ଆସିନାହାନ୍ତି, ଆସୁ ଆସୁ ପକାଇଦେବି। ଆଉ ଆମର ବର୍ତ୍ତମାନ ପିଆଜ କଟା ହେଇଯାଇଛି, ରସୁଣ ଛଡ଼ିଆ ହେଇଯାଇଛି, ଆଉ ଅଦା ଟିକେ ପକେଇବି, ମୁଁ ଆଣିନି, ଯାଉଛି ଆଣିବି। ଆଉ ଏଇଠି ଆଳୁ ତ ଭାଜି ହେଇଗଲାଣି, ମୁଁ ଯାଉଛି ଆଳୁ ବାହାର କରିଦେଇକି ପିଆଜ ପକେଇଦେବି। ବର୍ତ୍ତମାନ ପିଆଜ ପକେଇ ଦେଇଛି। ଏଇଠି ଏବେ ବାପ ପୁଅ ଆସିଲଣି, 7ଟା ହେଲାଣି, ଏବେ ଆସି ପହଞ୍ଚୁଛନ୍ତି। କିନ୍ତୁ ପବନ ହେଉଛି, ବର୍ଷା ବି ଉଠେଇଛି, ଟୋପା ଟୋପା ପକଉଛି। ସନ୍ଧ୍ୟାବେଳେ ଟିକେ ପକେଇଥିଲା ଜୋରେ, ଏବେ ଟିକେ କମ୍, ଟିକେ ଟିକେ ପକଉଛି। ଚିକେନ୍ ଏବେ ଆସିଲା, ମୁଁ ମସଲା କରିକି ରଖିଦେଇଥିଲି, ଏବେ 5-10 ମିନିଟ୍ ହେବ ଆସିଲା। ତ ମସଲା ଆଗରୁ ରେଡ଼ି ହେଇକି ଥିଲା, ଆସୁ ଆସୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ତରକାରୀ ହେଇଗଲାଣି। ଟିକେ ଗରମ ମସଲା ପକାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ କଲର୍ ଆସିଛି। ମୋର ଏବେ ଚିକେନ୍ ତରକାରୀ ସରିଗଲାଣି, ଆଉ ମୁଁ ଯାଉଛି ଖାଇବାକୁ ଦେଇଦେବି। 8ଟା ହେଲାଣି ଟାଇମ୍, ଆଉ ବର୍ଷା ପବନ ତ ହେଉଛି, କେତେବେଳେ ବି ଲାଇନ୍ କଟିଯାଇପାରେ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନେ ଦେଖିପାରିବେ। ତ ଯାଉଛି ଆଉ ଖାଇବାକୁ ଦେଇଦିଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।